ପିଲାମାନେ, ମୁଁ ତୁମକୁ ଆଜି ଭକ୍ତ ପ୍ରହ୍ଲାଦ ବିଷୟରେ ଗୋଟେ ଗପ କହିବି, ମନ ଦେଇ ଶୁଣିବ ହେଲା?
ହଁ ଆଈମା।
ପୁରାଣ ଯୁଗରେ ହିରଣ୍ୟକଶିପୁ ନାମରେ ଜଣେ ରାଜା ଥିଲେ। ସେ ଥିଲେ ଶିବ ଭକ୍ତ। ତାଙ୍କର ପ୍ରହ୍ଲାଦ ନାମରେ ଗୋଟିଏ ପୁଅ ଥିଲା। ସେ କିନ୍ତୁ ବିଷ୍ଣୁ ଭକ୍ତ ଥିଲେ। ସବୁବେଳେ ସେ ହରି ହରି କହି ବୁଲୁଥିଲେ। ରାଜା ପୁତ୍ରକୁ ବିଷ୍ଣୁ ଭକ୍ତ ନ ହେବା ପାଇଁ ସବୁବେଳେ ବୁଝାଉଥିଲେ। ତେଣୁ ସେ ରାଗରେ ଏପରି ପୁଅକୁ ମାରିଦେବା ଭଲ ବୋଲି ମନେ ମନେ ବିଚାର କଲେ। ପ୍ରହ୍ଲାଦ ଶିବଙ୍କୁ ନ ଡାକିଲେ ତାଙ୍କୁ ମାରିଦେବା ନିମନ୍ତେ ସୈନ୍ୟମାନଙ୍କୁ ଆଦେଶ ଦେଲେ। ପ୍ରଥମେ ସୈନ୍ୟମାନେ ପ୍ରହ୍ଲାଦଙ୍କୁ ନେଇ ଖଣ୍ଡା ଧରି ହାଣିବାକୁ ଚେଷ୍ଟା କଲେ। ସେଥିରେ କିନ୍ତୁ ତାର କିଛି ହେଲା ନାହିଁ, ଖଣ୍ଡା ବରଂ ଭାଙ୍ଗିଗଲା। ଏଥିରେ ଆଶ୍ଚର୍ଯ୍ୟ ହୋଇ ତାକୁ ନିଆଁରେ ପକାଇବାକୁ ଚେଷ୍ଟା କଲେ। ସେଥିରେ ମଧ୍ୟ ତାର କିଛି ହେଲା ନାହିଁ। ସେ ହସି ହସି ନିଆଁରୁ ବାହାରି ଆସିଲା। ତାପରେ ଘାତକମାନେ ପ୍ରହ୍ଲାଦକୁ ନେଇ ପର୍ବତ ଉପରୁ ତଳକୁ ଫୋପାଡ଼ି ଦେଲେ। ସେମାନେ ଭାବିଲେ ଏଥର ପ୍ରହ୍ଲାଦ ନିଶ୍ଚୟ ମରିବ। କିନ୍ତୁ ସେ ଭଗବାନଙ୍କର ଦୟାରୁ ଫୁଲଗଦା ଉପରେ ପଡ଼ିଲା ପରି ଅନୁଭବ କଲା ଓ ତାର କିଛି ହେଲା ନାହିଁ। ଏଥର ତାକୁ ହାତୀ ପାଦ ତଳେ ଚପେଇ ଦେବାକୁ ରାଜା ଆଦେଶ ଦେଲେ। ଏହାପରେ ହାତୀକୁ ଡକାଇଲେ। ହାତୀ ଯେମିତି ଆସିଲା, ହାତୀକୁ ନେଇ ପ୍ରହ୍ଲାଦକୁ ଶୁଆଇଦେଲେ ଆଉ ହାତୀକୁ ତା ଉପରେ ଚଢ଼ାଇ ନେଲେ। କିନ୍ତୁ ହାତୀ ପ୍ରହ୍ଲାଦ ଉପରେ ପାଦ ପକାଇଲା ନାହିଁ। ମାହୁନ୍ତ ଯେତେ ଚେଷ୍ଟା କଲା, କିଛି ଫଳ ହେଲା ନାହିଁ। ତାପରେ ହିରଣ୍ୟକଶ୍ୟପ ରାଗରେ ନିଜେ ଖଣ୍ଡା ଧରି ମାରିବାକୁ ଗଲେ। ପ୍ରହ୍ଲାଦକୁ ଧରି ପଚାରିଲେ, ତୁ ଯେ ସବୁବେଳେ ହରି ହରି ହେଉଛୁ, ତୋ ହରି କେଉଁଠି ଅଛି ମୋତେ କହ, ମୁଁ ତା ସହ ଲଢ଼ି ଆଗ ତାକୁ ମାରିବି। ପ୍ରହ୍ଲାଦ କହିଲା, ହରି ତ ସବୁଠି ଅଛନ୍ତି, ସେ ସର୍ବଶକ୍ତିମାନ ଓ ସର୍ବବ୍ୟାପୀ, ତୁମେ ତାକୁ କିପରି ମାରିପାରିବ? ଏଥିରେ ରାକ୍ଷସ ରାଜା ଆହୁରି ରାଗିଯାଇ ପାଖରେ ଗୋଟିଏ ଖମ୍ବକୁ ଦେଖାଇ କହିଲେ, ତୋ ହରି କ'ଣ ଏଇ ଖମ୍ବରେ ଅଛି? ପ୍ରହ୍ଲାଦ କହିଲା, ହଁ। ଏକଥା ଶୁଣି ହିରଣ୍ୟକଶ୍ୟପ ଖୁବ୍ ଜୋରରେ ଖମ୍ବକୁ ଗୋଟେ ଗୋଇଠା ମାରିଲେ। ସଙ୍ଗେ ସଙ୍ଗେ ସେଥିରୁ ମଧ୍ୟରୁ ଭଗବାନ ଏକ ଭୟଙ୍କର ରୂପ ଧରି ବାହାରି ଆସିଲେ। ତାଙ୍କର ଦେହଟା ମଣିଷ ଦେହ ପରି ହୋଇଥାଏ, ମୁଣ୍ଡଟା ସିଂହର ମୁଣ୍ଡ ପରି ହୋଇଥାଏ। ସେ ହିରଣ୍ୟକଶ୍ୟପକୁ ଧରି ଜଙ୍ଘରେ ପକାଇ ନଖରେ ପେଟକୁ ଚିରି ମାରି ପକାଇଲେ। ହିରଣ୍ୟକଶ୍ୟପ ମରିଯିବାରୁ ଲୋକେ ଆନନ୍ଦିତ ହେଲେ ଓ ପ୍ରହ୍ଲାଦ ରାଜା ହୋଇ ରାଜ୍ୟ ଶାସନ କରି ଲୋକଙ୍କୁ ସୁଖରେ ରଖିଲେ। ସେଥିପାଇଁ କଥାରେ ଅଛି, ଧରିଥାଏ ଯିଏ ହରିଙ୍କ ରାହା, ସାହା ହୋଇଥାନ୍ତି ସେ ଚଉବାହା। ପିଲାମାନେ, ଗପଟିକୁ ଠିକ ଭାବରେ ବୁଝିପାରିଲ? ହଁ ଆଈମା। ତାହେଲେ ପ୍ରିନ୍ସ, ତୁ କହିଲୁ, ପ୍ରହ୍ଲାଦଙ୍କର ବାପାଙ୍କ ନାମ କ'ଣ ଥିଲା? ପ୍ରହ୍ଲାଦଙ୍କର ବାପାଙ୍କର ନାମ ଥିଲା ହିରଣ୍ୟକଶ୍ୟପ। ଅନନ୍ୟା, ତୁ କହିଲୁ, କେଉଁମାନେ ପ୍ରହ୍ଲାଦକୁ ମାରିବାକୁ ଚେଷ୍ଟା କରୁଥିଲେ?
ସୈନ୍ୟମାନେ ପ୍ରହ୍ଲାଦଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ।
ପ୍ରିନ୍ସ, ତୁ କହିଲୁ, ହିରଣ୍ୟକଶ୍ୟପକୁ କିଏ ମାରିଲେ? ହିରଣ୍ୟକଶ୍ୟପକୁ।